ଯେତେବେଳେ ସେ ରାଜଜେମା ମୋ ସେବାରେ ହୁଅନ୍ତି ଆଗମନ ସାଧବୀ ସେବାରେ, ତେତେବେଳେ ମୁଁ ଭାବି ସ୍ୱ ବାନର ମୁଖ ଦୁଃଖ ନଳା ସନ୍ତପ୍ତ ହୁଅଇ ଅଲେଖ। ଦେଖିଲେ ଦମୟନ୍ତୀ ମୋ ଶୋକ ତତ୍କାଳ ପ୍ରଫୁଲ୍ଲ କରି ଦିଅନ୍ତି ସୁମୁଖ କମଳ। ବାନର ମୁଖ ହେବା ଦୁଃଖ ତେତେବେଳେ ବିଲୀନ ହୋଇଯାଏ ଅକ୍ଳେଶ ଚପଳେ। ଏହିପରି କିଛି ଦିନ ହୋଇବାର ଗତ, ପର୍ବତ ମୁନିବର ହୋଇଲା ଆଗତ। ବହୁତ ତୀର୍ଥବ୍ରତ କରି ସେ ଭ୍ରମଣ ଆସିଥିଲେ କରିବାରେ ସେ ମୋତେ ପାବନ। ପ୍ରେମପୂର୍ଣ୍ଣ ହୃଦୟ ତାହାଙ୍କ ଆଦରେ ଅଭ୍ୟର୍ଥନା ମୁଁ କଲି ଯଥାବିଧି ବିଧାନରେ। ମୁଁ ଦେବା ମନୋହର ଆସନେ ବସିଲେ, ବାନର ମୁଖ ଦେଖି ମୋର ଦୁଃଖେ ମଜିଲେ। ଭାବିଲେ ମୋର ମାମୁଁ ହୋଇଣ ସାଦର ହେବାର ଶାଖା ମୃଗ ମୁଖ ଲଭିଦର। ଚିନ୍ତାତୁରରେ କେବଳ ଦେହ କ୍ଳେଶ କଲେ, ସଦୟ ହୃଦୟରେ ଏହିପରି କହିଲେ। ସେ ନାରଦ ମହର୍ଷି ତୁମେ ମାମୁଁ ମୋର, ତୁମକୁ ପ୍ରକୋପରେ ମୁଁ ଶାପ ଦେବାର ଶାନ୍ତି ଲଭି ତ ଏବେ କରୁଛି ବାରଣ। ଦନ୍ତି ଗତି ଏ ଦମୟନ୍ତୀ କି ଦେଖିଣ, ଦେଖିଦେଇ ଜେମାଙ୍କର ସୁକୋମଳ କାୟା, ମୋର ହୃଦୟ ଉଦୟ ହୋଇଲା ସୁଦୟା। ମୋ ପୂର୍ବାର୍ଜିତ ପୁଣ୍ୟପୁଞ୍ଜରେ ଆପଣ ପୂର୍ବ ପରି ପ୍ରପତ ହୁଅଇ ସୁବଦନ। ତାହାଙ୍କର ଏ ବାଣୀ ଶୁଣିବା କ୍ଷଣକେ ହୃଦାକାଶେ ଉଇଁଲା ଦୟା ନିଶାମଣି। ମୁଁ ଦେବାର ତାହାଙ୍କର ସେଇ ଶାପ ମୋଚନ ସୁରୋଚନ କରିଲି ଏହିପରି ବଚନ। ରେ ଭଣଜା, ମୁଁ ଦେବା ଶାପ ସମ୍ବନ୍ଧରେ ଅନୁଗ୍ରହ କରିଛି, ଯା ଯା ସ୍ୱର୍ଗରେ। ପର୍ବତଙ୍କର ଏହି ବଚନ ମୋହର ଦିଶିଲା ପୂର୍ବ ପରି ମୁଖ ମନୋହର। ସାନନ୍ଦରେ ହୋଇ ଭୋଳା ଯାଇ ରାଜବାଳା ଜଣାଇଲେ ମାତାଙ୍କୁ ଧରି ତାଙ୍କ ଗଳା। ଆଗୋ ମାତା, ତୁମର ଜାମା ତାଙ୍କ ମୁଖ ପୂର୍ବ ପରି ସୁନ୍ଦର ଦିଶିଲାଣି ଦେଖ। ସମଧିକ ହେବାର ସେ ଶରୀର କ୍ଳାନ୍ତ, ଅଧିକ କି କହିବି ଉପମା ନାହିଁ ତ। ଆଜି ସେ ମୁନିବର ପର୍ବତଙ୍କର ଗିରିରେ ଶାପରୁ ମୁକ୍ତ ଲାଭ କରିଲେ ସ୍ୱକରରେ। ଜେମାଙ୍କର ଏ ବାଣୀ ଶୁଣିକରି ରାଣୀ ଜଣାଇଲେ ରାଜାଙ୍କୁ ସାନନ୍ଦେ ସେକ୍ଷଣେ। ମହାନନ୍ଦ ପାଇଣ ନୁରାୟ ସଞ୍ଚୟ, ଦେଖିବାରେ ମୁନିଙ୍କର କରିଲେ ବିଜୟ। ତେତେବେଳେ ମତେ ଯେ ମୋର ଭଣଜାଙ୍କୁ କୌତୁକ ରାଜା ଦେଲେ ଧନ ଯୌତୁକକୁ। ରେ ପରାଶର ପୁଅ, ପୂର୍ବେ ମୁଁ ଯେପରି ମାୟା ବଳେ ମହିମା ଭୋଗ ଅଛି କରି। କହିଲେ ସେ ସମସ୍ତେ ପୂର୍ବ ଇତିହାସ, ମାୟାଙ୍କର ଗୁଣ ତ ବିଚିତ୍ର ବିଶେଷ। ମିଥ୍ୟାମୟ ସଂସାରେ ଗଢ଼େ ବର୍ତ୍ତମାନ, ଭବିଷ୍ୟତରେ ନୁହନ୍ତି ସୁଖ ଦେହୀମାନ। କାମ କ୍ରୋଧ ଲୋଭ ଯେ ମୋହ ମଦଙ୍କର, ମାତ୍ସର୍ଯ୍ୟ ଅହଙ୍କାର ମହାଭୟଙ୍କର। ଏ ହେତୁ କେହି କଲେ ସେମାନଙ୍କର ପ୍ରକୃତିରେ କରି ନ ପାରନ୍ତି ଜୟକୁ। ସତ୍ୱ ରଜ ତମ ଯେ ଏହି ତିନି ଗୁଣ ପ୍ରାଣୀଙ୍କର ଶରୀର ହୁଅନ୍ତି ଉତ୍ପନ୍ନ। ଏକ ଦିନେ ମୁଁ ଭଗବାନଙ୍କର ସଙ୍ଗରେ ଗମନ କରୁଥିଲି ବନେ ହାସ୍ୟ ରଙ୍ଗେ। ସେଇ ବନ ମଧ୍ୟରେ ମୁହିଁ ତକ୍ଷଣେ ରମଣୀର ରମଣୀ ମୂର୍ତ୍ତି ଦେଲି ଧୀରେ। ମାୟାଙ୍କର ମାୟା ବଳରେ ହୋଇ ମୋର ମୋହିତ ସେକାଳେ ହେଲି ଏକ ରାଜାଙ୍କ ଜାୟାତ। ବାସ କରି ସେ ରାଜାଙ୍କର ଆବାସରେ ପ୍ରବେଶ କଲି ମୁଁ ବହୁ ପୁତ୍ର ସୁନ୍ଦରରେ। ବ୍ୟାସଦେବ କହିଲେ, ଆହେ ସାଧୁ ଈଶ, ଏ ଭାଷା ଆପଣ ସନ୍ଦେହ ବିଶେଷ। ଆପଣ ହୋଇ କରି ସୁପୁରୁଷ ଜ୍ଞାନୀ ହୋଇଲେ କିପରି ସୁରମଣି ମଣି? କି ଯତନେ ହୋଇଲେ ପୁରୁଷ ରତନ, କହ ସେଇ ଚରିତ୍ର ବର ପୁରାତନ। କୋ ରାଜା ମନ୍ଦିର ରାଜାର ମନ୍ଦିର କେହି କିପରିରେ ବହୁତ ପୁତ୍ର ଜାତ କରିଲ ସୁନ୍ଦରେ।
ଯେଉଁ ଦେବୀ ସ୍ଥାବର ଜଙ୍ଗମ ଜଗତ ରଖିଛନ୍ତି ସମସ୍ତ କରି ବିମୋହିତ, ସେ ମାୟାଙ୍କର ବିଚିତ୍ର ଚରିତ୍ର ବିଷୟେ ବିସ୍ତାର କରିବାରେ କହ ଦୟାମୟ। ଶୁଣିଲେ ତବ ମୁଖ ଜାତ ଅମୃତ କଥା, ସନ୍ଦେହ ବ୍ୟଥା ଦୂର ହୁଏ ଦୂରୀଭୂତା। ସକଳ ଗ୍ରନ୍ଥ ତତ୍ତ୍ୱ ସେ ସମୟେ ଉଦ୍ଘାଟିତ ହୁଅଇ ତୁମର ସଦୟେ। ଏ ହେତୁ ଶ୍ରବଣ କଲେ ହେଲେ ଶ୍ରୁତି, ତୁପତିର ସୀମାଟି ନ ଲଭିଲା ମତି। ଏଇଠାରେ ଶ୍ରୀଦେବୀ ଭାଗବତଙ୍କର ମହତ ପୁରାଣ ଷଷ୍ଠ ସ୍କନ୍ଧରେ ନାରଦ ଋଷିଙ୍କର ବିବାହ ବର୍ଣ୍ଣନା ସପ୍ତବିଂଶ ଅଧ୍ୟାୟ ହେଲା ସମାପନ। ଦମୟନ୍ତୀ ନାରଦ ସୁମରି ସନ୍ତତେ, ଦମନ କଲେ ପାପ ବାଲାଜୀ ସ୍ୱଚିତେ।